ଆଜି ତମ ଲଞ୍ଚ କ'ଣ କରିଛି ଦେଖ। ଭାତ, ମୁଗ ଡାଲି, କୁନ୍ଦୁରି ଆଳୁ ଭଜା ଆଉ ଆଳୁ ଭର୍ତ୍ତା। ଯେହେତୁ ଆଜି ଗୁରୁବାର, ଅରୁଆ ଭାତ ହେଇଛି ଆଉ ଲୁଡ଼ୁ ଖାଇବା ପାଇଁ।
ଯେହେତୁ ଗୁରୁବାର ଥିଲା, ଗୋଟେ ସାଧା ସିଧା ଲଞ୍ଚ ବନେଇଥିଲି ଆଉ ମା ପୁଅ ତାକୁ ମିଶିକି ହିଁ ଏନ୍ଜୟ କରୁଥିଲୁ। ଏଇ ଲଞ୍ଚ ଟାଇମ୍ରେ ମୋ ପୁଅ ମୋ ସାଙ୍ଗରେ ବହୁତ ସାରା ମସ୍ତି କରେ ଆଉ ଟିକେ କଥା ହୁଏ। ଆଉ କ'ଣ କରିବା, ଏଇଠି ଏକୁଟିଆ ଅଛୁ ତ ମା ପୁଅ ହିଁ ଟାଇମ୍ ସ୍ପେଣ୍ଡ କରୁ।
ଲେଖ ଲେଖ, ଜଲ୍ଦି ଲେଖ, ଶୀଘ୍ର ଲେଖ।
ତାପରେ ମୋ ପୁଅକୁ ପାଠ ପଢ଼େଇ ସାରି କିଚେନ୍କୁ ପଳେଇ ଆସିଥିଲି। ଅଲରେଡ଼ି ହିଁ ଛୋଲେ ବଏଲ୍ କରିକି ରଖିଦେଇଥିଲି ଆଉ ପିଠଉ ବାଟିକି ଥୋଇ ଦେଇଥିଲି। ଯେହେତୁ ଗୁରୁବାର, ମୋର ଗୋଟେ ଟେନସନ୍ ଥାଏ ଯେ ସାଧାରେ କ'ଣ ବନେଇବି। ତେଣୁ ମୁଁ କ'ଣ କରେ, କେଉଁଦିନ ଆଳୁ ତରକାରୀ, କେଉଁଦିନ ମଟର ତରକାରୀ, କେଉଁଦିନ ଛୋଲେ, ତ ଏମିତି କିଛି ବନେଇଦିଏ। ଆଉ ତା ସାଙ୍ଗରେ ପିଠା, ରୁଟି, ପୁରୀ ଯାହାହେଲେ ଗୋଟେ ବନେଇଦିଏ। ଆଉ ଏଇଠି ମୋ ମସଲା ରେଡ଼ି ହେଇଯାଇଥିଲା, ଛୋଲେ ବି ବଏଲ୍ ହେଇକି ଥିଲା ଆଉ ପିଠଉ ବି ବାଟିକି ଥୋଇ ଦେଇଥିଲି। ତାପରେ କୁହନ୍ତୁନି ଯେଉଁ ଗରମ, ତା ଦେହରେ ଛିଡ଼ା ହେଇକି ଚକୁଳି ପିଠା ବନେଇବା ଯେଉଁ କଷ୍ଟ। ଆଉ କ'ଣ କରିବା, ବାହା ହେଇଛନ୍ତି ଯେତେବେଳେ, शादी करके फंस गए यार, शादी करके फंस गए यार। ତାପରେ ଏଇଠି ମୋ ଛୋଲେ ରେଡ଼ି ହେଇଯାଇଥିଲା ଆଉ ଚକୁଳି ପିଠା ବି ରେଡ଼ି ହେଇଯାଇଥିଲା। ତାପରେ ହଜବେଣ୍ଡଙ୍କ ପାଇଁ ରେଡ଼ି କରିକି ତାଙ୍କୁ ବାଢ଼ିକି ଦେଇ ଦେଇଥିଲି। ଆଉ ମର୍ଣ୍ଣିଂରେ ମୋର ଗୋଟେ ପାର୍ସଲ୍ ଆସିଥିଲା, ମୁଁ ତାକୁ ଓପନ୍ କରିନଥିଲି। ଭାବିଲି ଏବେ ଟିକେ ଓପନ୍ କରିକି ଦେଖିଦେବି। ଓପନ୍ କରିକି ଦେଖେ ତ ଗୋଟେ ପୁଅର ପାଣି ବୋଟଲ୍ ମଗେଇଥିଲି। ପାଣି ବୋଟଲ୍ଟା ଆସିଥିଲା ଆଉ ମୁଁ ତାକୁ ଭଲସେ ଫିଟିଙ୍ଗ କରିଦେଲି। ଆଉ ଫିଟିଙ୍ଗ କଲା ପରେ ଦେଖନ୍ତୁ ତା'ର ଲୁକ୍ କେତେ ସୁନ୍ଦର ହେଇଛି। ପାଣି ବୋଟଲ୍ଟି ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।